ହାଏ ସାଙ୍ଗମାନେ, ଆସନ୍ତୁ ଆପଣମାନଙ୍କୁ ଦେଖେଇବି ସେଉ କେମିତି ବନା ହେଉଛି, କେଉଁ କେଉଁ ପ୍ରୋସେସ୍ରେ ସେଉ ବନା ହେଉଛି ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଆମେ ଏଠି 3 କିଲୋ ବେସନ ନେବୁ। ଭଲ କମ୍ପାନୀର ଟିକେ ବେସନ ନେବେ। 3 କିଲୋ ବେସନ ନେବୁ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ। ଯେତିକି ସ୍ୱାଦ ବେସନ ନେଇଥିବେ ସେଇ ଅନୁସାରେ ଟିକେ ଲୁଣ ଦେବେ। ଲୁଣ ନହେଲେ ଅଲଣା ଲାଗିବ। କିଛି ତେଲ ଦେବେ। ତେଲଟା ଦେଲେ ଖାସ୍ତା ହେବ। ତେଲ ନଦେଲେ ଖାସ୍ତା ହେବ। ତାକୁ ଭଲସେ ଫାଣ୍ଟିବେ। ଆପଣ ଯଦି ଘରେ ଖାଇବା ପାଇଁ ବନେଇବେ, ଟିକେ ଜିରା ଗୁଣ୍ଡ, ଲଙ୍କା, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ ତା ରସ। ତ ଭଲ ଟିକେ ପାଇଲ୍ କରିବେ, ନହେଲେ ସେ ଗୁଡ଼ି ଗୁଡ଼ିକା ଗୁଡ଼ି ଗୁଡ଼ିଆ ରହିଯିବ। ସେ ଯେମିତି ପୁରା ଭଲିକି ମିଶାଇ ଦେଉଛି, ତେଲ, ଲୁଣ, ବେସନ ସବୁ ଯେମିତି ମିଶିଯିବ। ତାପରେ ଆବଶ୍ୟକ ଅନୁସାରେ, ବେଶୀ ପାଣିଆ ନେଇକି ବେଶୀ କାଠୁଆ ନେଇ, ଆବଶ୍ୟକ ଅନୁସାରେ କିଛି ପାଣି। ତ ତାକୁ ଭଲିକି ଟିକେ ଗୋଳେଇବାକୁ ପଡ଼ିବ, ନହେଲେ ସେ ଗୁଡ଼ି ଗୁଡ଼ିକା ଗୁଡ଼ି ଗୁଡ଼ିକା ହେଇଯିବ। ଏଇଟା ତ ମେନ୍ କଷ୍ଟ କାମ। ଆଉ ଉଠିଲା ପରେ ଏମିତି ଗୋଟେ ଟିକେ ରଖିବ। ତେଲଟାକୁ ବି ଟିକେ ଭଲସେ ଗରମ କରିବ, ନହେଲେ ସେ ହେବନି। ଏଇଟା ହେଉଛି ତା ଛାଙ୍କିଣି। ଏଇଟା ତ ମେନ୍ କଷ୍ଟ, ତେଲର ଯେଉଁ ଧାପ। ତା ଭିତରେ ଗୋଟେ କାଠି ଆଣି ଟିକେ ଟିକେ ମାରିବ, ନହେଲେ ଏକା ଜାଗାରେ ସବୁ ପଡ଼ିକି ସିଏ ଏକା ଜାଗା ହେଇ ରହିଯିବ, ଗୁଟୁଳା ହେଇଯିବ। କେମିତି ହେଉଛି? ତା କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ତେଲ ଟିକେ ଘାଣ୍ଟୁଥିବ, ନହେଲେ ଯୋଡ଼ିଯିବ। ସେ ଧଳା କଲର୍ ଟିକେ କଲର୍ ଚେଞ୍ଜ ହେବ। କଲର୍ ଚେଞ୍ଜ ହେଲା ପରେ ହେଇଗଲା, ତାପରେ ଯାଇ ତାକୁ ଛାଙ୍କିବ। ଏ ଦେଖେ, ହେଇନାହିଁ ଏପରି ବି ଏଇ କଲର୍। ଏମିତି ଟିକେ କଲର୍ ହେଲା ପରେ ତାକୁ କାଢ଼ିବ, ନହେଲେ ହାର୍ଡ଼ ନହେଲେ ଭଲ ଲାଗିବନି। ଥଣ୍ଡା ହେଇଗଲା ପରେ କଲର୍ ଲାଲ ପଡ଼ିଯିବ। ଆପଣମାନେ ବି କରିପାରିବେ ଏମିତି ପ୍ରୋସେସ୍ରେ।